ବ୍ରେକ୍ ପରେ ସ୍ୱାଗତ। ଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ସମସ୍ତେ ଉଜାଗର ରହି ବର୍ତ୍ତମାନ ସେଇ ବହୁ ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଆମେ ଲଗାତାର ଭାବରେ ବିଭିନ୍ନ ଜାଗାରେ କିଭଳି ଶିବରାତ୍ରି ପାଳନ କରାଯାଉଛି, କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ସେଠାକାର ତାଜା ଚିତ୍ର ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହି କ୍ରମରେ ଆପଣ ଦେଖୁଛନ୍ତି ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସରର ବର୍ତ୍ତମାନ ଚିତ୍ର, ଯେଉଁଠି ଅନେକ ଅନେକ ଶ୍ରଦ୍ଧାଳୁ ବା ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷାରତ ଅଛନ୍ତି। ଡକ୍ଟର ହରିହର କାନୁନଗୋ, ଏହି ଚିତ୍ରକୁ ଦେଖି କ'ଣ ମନରେ ଆସୁଛି? ଶିବଙ୍କ ପ୍ରତି ଲୋକେ କେତେ ସମର୍ପିତ, କେତେ ଶିବଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧାର ସହିତ ଲୋକେ ଆସିଛନ୍ତି?
ଯେଉଁମାନେ ଆପଣଙ୍କର ଏଇ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲରେ ଆଜିର ପବିତ୍ର ମହାଶିବରାତ୍ରି ବ୍ରତ ଦେଖୁଛନ୍ତି, ଏଥିରୁ ଅନୁମାନ କରିପାରୁଥିବେ ଯେ ଲୋକଙ୍କର ଶ୍ରଦ୍ଧା କେତେ ରହିଛି, ବିଶ୍ୱାସ କେତେ ରହିଛି, ଭକ୍ତି କେତେ ରହିଛି। ସେ ହେଉଛନ୍ତି, ମୁଁ ମୂଳରୁ କହିଛି ଯେ ସେ ହେଉଛନ୍ତି ଗୋଟିଏ ଭାବର ଦେବତା। ସେ ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କୁ ଯିଏ ଭାବରେ ଡାକିଲା, ଶ୍ରଦ୍ଧାରେ ଡାକିଲା, ବିଶ୍ୱାସ କଲେ, ସେ ତ କିଛି ନିଅନ୍ତିନି ନା। ଯିଏ କିଛି ନିଅନ୍ତିନି, ଖାଲି ଦିଅନ୍ତି, ସେ ହେଉଛନ୍ତି ଆଶୁତୋଷ ଭଗବାନ ଶିବଶଙ୍କର। ତେଣୁ ଯିଏ ଦେବା ପାଇଁ ଭଲ ପାଏ, ସେ ହେଉଛନ୍ତି କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ। ସେ ପୂର୍ଣ୍ଣ ବ୍ରହ୍ମ। ସେ ହେଉଛନ୍ତି ଯୋଗୀ ଶ୍ରେଷ୍ଠ ଯୋଗେଶ୍ୱର ଦେବଦେବ ମହାଦେବ ଶିବଶଙ୍କର, ସ୍ୱୟମ୍ଭୁ ଶିବଶଙ୍କର। ତାଙ୍କର ସ୍ୱୟଂ ଆବିର୍ଭାବ ହେଇଛି। ସେ ହେଉଛନ୍ତି ପରମ ପିତା, ସେ ହେଉଛନ୍ତି ପରମ ବ୍ରହ୍ମ। ଏବଂ ତାଙ୍କୁ ଦୀପଟିଏ ଜାଳିକିରି ଯିଏ ଡାକେ, ସେ ପାଇଯାଏ। ତାଙ୍କୁ ଯିଏ ଜଳରେ ଅଭିଷେକ କରିଦିଏ, ସେ ପାଇଯାଏ। ମନ ଭିତରେ ଓಂ ନମଃ ଶିବାୟ ଏଇ ମନ୍ତ୍ର ଯିଏ ହୃଦୟ ଭିତରୁ ଅନ୍ତରାତ୍ମାର ସହିତ ଡାକିବ, ସେଇ ସ୍ୱରରେ ତାଙ୍କୁ ସେ ପାଇପାରିବ। ତେଣୁ ଏଇ ଯେଉଁ ଭାବର ଦେବତା, ଶ୍ରଦ୍ଧାର ଦେବତା, ବିଶ୍ୱାସର ଦେବତା, ଜ୍ଞାନର ଦେବତା, ବିବେକର ଦେବତା, ବିଚାରର ଦେବତା ଏବଂ କର୍ମର ଦେବତା ହେଉଛନ୍ତି ଦେବଦେବ ମହାଦେବ। ଆଜି ଯେଉଁ ଲିଙ୍ଗରାଜଙ୍କ କଥା ଆପଣ ଆଲୋଚନା କରୁଛନ୍ତି, ଏଇ ଲିଙ୍ଗରାଜ ହେଉଛନ୍ତି ଗୁପ୍ତ କାଶୀ, ଇଏ ହେଉଛନ୍ତି ଦ୍ୱିତୀୟ କାଶୀ, ଇଏ ହେଉଛି ସ୍ୱର୍ଣ୍ଣାଦ୍ରି, ଇଏ ହେଉଛି ଏକାମ୍ର କ୍ଷେତ୍ର, ଇଏ ଏକ ପ୍ରାଚୀନ କ୍ଷେତ୍ର। ଏହି କ୍ଷେତ୍ରକୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆସିଥିଲେ ଏବଂ ଏଇ ଝରଣା ପାଖରେ ଆପଣ ଦେଖିବେ ଯେଉଁ ମାଉସୀମା ମନ୍ଦିର ଅଛି, ସେଠି ଯେଉଁ ଦେବଦେବ ମହାଦେବଙ୍କୁ ସେ ଆରାଧନା କରିକିରି ଭଗବାନ ଶିବଶଙ୍କର ତାଙ୍କ ଆରାଧନାରେ ଖୁସି ହେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଯେଉଁ ବର ଦେଇଥିଲେ ଏବଂ ତାଙ୍କର ଯେଉଁ ଚାରି ଭାଇ ରାମେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର, ଏ ଚାରୋଟି ମନ୍ଦିର ବର୍ତ୍ତମାନ ବିରାଜମାନ ବିଦ୍ୟମାନ। କାରଣ ଭାରତବର୍ଷର ପ୍ରାଚୀନ କ୍ଷେତ୍ର ହେଉଛି ଶୈବ କ୍ଷେତ୍ର, ଶିବ କ୍ଷେତ୍ର। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଗୋଟେ ଶିବ ମନ୍ଦିରଟିଏ ଥିବ। ଯେକୌଣସି ଗାଁକୁ ଯାଆନ୍ତୁ, ସେଠି ଗୋଟେ ଶିବ ମନ୍ଦିର ଥିବ ଏବଂ ମାଳିଟିଏ ସେଠି ପୂଜା କରୁଥିବ। କାରଣ ତାଙ୍କ ପାଖରେ ଜାତି ଅଜାତିର ଭେଦଭାବ ନାହିଁ। ଯିଏ ଚାହିଁଲା ତାକୁ କୁଣ୍ଡେଇ ପାରିବ, ଯିଏ ଚାହିଁଲା ତାଙ୍କ ପାଖରେ ସମର୍ପିତ ହେଇପାରିବ, ଯିଏ ଚାହିଁଲା ତାଙ୍କ ମନ୍ଦିର ଭିତରେ ଯଦି ଭୟ କିଛି ନାହିଁ, ତାହେଲେ ମନ୍ଦିର ଭିତରେ ଯଦି ସେ ଅଧିଆ ପଡ଼େ, ତପସ୍ୟା କରେ, ତାହେଲେ ନିଶ୍ଚିତ ଭାବରେ ସେ ଫଳ ପାଇପାରିବ। ଏଇ ଯେଉଁ ମାନେ ବିଚାର ବିଶ୍ୱାସ କଳିଯୁଗରେ ଯଦି ଲୋକଙ୍କ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ତାର ଦୁଃଖ କଷ୍ଟ ରହିବ ନାହିଁ, ଅଭାବ ରହିବ ନାହିଁ, ତାର ସବୁକିଛି ଭଗବାନ ପୂରଣ କରିଦେବେ। ଆପଣ ଯେଉଁ ସମଗ୍ର ଭାରତବର୍ଷରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯଦି ଆପଣ ପରିକ୍ରମା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ପୁଣ୍ୟ ଫଳ ପାଇପାରିବେ, କୋଟି ଜନ୍ମ ପାପରୁ ମୁକ୍ତି ପାଇପାରିବେ। କାରଣ ଏ ହେଉଛନ୍ତି ବିଶ୍ୱାସର ଦେବତା। ବର୍ତ୍ତମାନ କଳିଯୁଗରେ ଲୋକଙ୍କ ଭିତରେ ବିଶ୍ୱାସ ନାହିଁ, ଅଛି ଅବିଶ୍ୱାସ, ଅନ୍ଧବିଶ୍ୱାସ। ତେଣୁ ଯେତେବେଳେ ଆମ ଭିତରେ, ଜୀବ ଭିତରେ, ମନୁଷ୍ୟ ଭିତରେ ଯେତେବେଳେ ସେଇ ବିଶ୍ୱାସ ଟିକକ ଜାତ ହେଇଯିବ, ଜାଗ୍ରତ ହେଇଯିବ, ଆଜିର ଦିନ ହେଉଛି ଉଜାଗର ରହିବା। ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ଶିବ ମନ୍ଦିରରେ ଦିନରେ ଉପାସନା କରାଯାଏ, କିନ୍ତୁ ଆଜି ରାତିରେ ତାଙ୍କର ସବୁ ଅଭିଷେକ। ସେଇଥିପାଇଁ ରାତିର ନାଁ ହେଉଛି ମହାଶିବରାତ୍ରି। ଇଏ କେବଳ ଛୋଟିଆ ଶିବରାତ୍ରି ନୁହେଁ, ଇଏ ହେଉଛି ମହାଶିବରାତ୍ରି। ଏବଂ ଆଙ୍କର ଦୀପ ହେଉଛି ମହାନ ଦୀପ, ମହାଦୀପ। ଏବଂ ଆଙ୍କର ସବୁ ବଡ଼, ଯେମିତି ଜଗନ୍ନାଥଙ୍କର ସବୁ ବଡ଼ ଜଗତର ନାଥ ଜଗନ୍ନାଥ, ଇଏ ଲୋକନାଥ ଗଣନାଥଙ୍କର ମଧ୍ୟ ସବୁ ବଡ଼, ସବୁ ବିଖ୍ୟାତ। ତାଙ୍କ ପାଖରେ ଛୋଟ କିଛି ନାହିଁ, କାରଣ ତାଙ୍କର ହୃଦୟ ହେଉଛି ବିଶାଳ।
ଡକ୍ଟର କାନୁନଗୋ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସେପଟେ ପୁରୀରେ କିଭଳି ବାତାବରଣ ରହିଛି, ଚିତ୍ର କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ନେଇଯିବା। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ଆମେ ଦେଖୁଛେ ଭୁବନେଶ୍ୱରରେ ବା ରାଜଧାନୀରେ, କଟକରେ ସବୁଆଡ଼େ ଗୋଟିଏ ପ୍ରକାର ଆଧ୍ୟାତ୍ମିକତାର ବାତାବରଣ, ଶିବ ମନ୍ଦିର ଚଳଚଞ୍ଚଳ। ଶ୍ରୀକ୍ଷେତ୍ରର ବାତାବରଣ କ'ଣ ଦେଖୁଛନ୍ତି ଏବଂ ଯାହା ସବୁ ନିର୍ଘଣ୍ଟ ହୋଇଥିଲା ସେଇ ଅନୁସାରେ ସବୁକିଛି ସମ୍ପାଦିତ ହେଉଛି କି?
କ୍ଷମା କରିବେ, ବୋଧେ ଅକ୍ଷୟଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ସେଠାକାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛେ, ଶ୍ରୀ ଲୋକନାଥ ମନ୍ଦିର ପରିସରର ଚିତ୍ର, ଯେଉଁଠି ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି ଏବଂ ଭୋର 4ଟାରେ ଏଠାରେ ମହାଦୀପ ଉଠିବ, ଅର୍ଥାତ୍ ବିଳମ୍ବ ଅଛି ଏବଂ ସେଇ ବିଳମ୍ବକୁ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଖାତିର ନାହିଁ। ସମସ୍ତଙ୍କର ଅପେକ୍ଷା ସେଇ ବହୁ ପ୍ରତୀକ୍ଷିତ ସମୟକୁ ବା ସେଇ ମହାର୍ଘ ସମୟକୁ। ଚଳଚଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର ପୁରୀ ଏବଂ ଲୋକନାଥ ମନ୍ଦିରରୁ ଆପଣ ବର୍ତ୍ତମାନ এই ଚିତ୍ର ଦେଖିପାରୁଛନ୍ତି। ଅକ୍ଷୟ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ଯାଇଛନ୍ତି। ଅକ୍ଷୟ, ଯାହା ସବୁ ନୀତି ନିର୍ଘଣ୍ଟ କରାଯାଇଥିଲା ସେଇ ଅନୁସାରେ ସବୁକିଛି ସମ୍ପାଦିତ ହେଉଛି କୁହାଯାଇପାରେ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ବିଭୁ, ଯଦି କହିବା ତେବେ ଯେହେତୁ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ମହାପ୍ରଭୁଙ୍କର ଯିଏ ପ୍ରଭୁ ଲୋକନାଥ, ତାଙ୍କର ଆଜି ଜାଗର ଯାତ୍ରା ଏବଂ ସବୁଠି ଜାଗର ଯାତ୍ରା ଆଜି ହିଁ ପାଳନ କରାଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ପଙ୍କୋଦ୍ଧାର ଏକାଦଶୀରୁ ଏହି ଜାଗର ଯାତ୍ରା ଆରମ୍ଭ ହୋଇଛି ଏବଂ ଶ୍ରୀକ୍ଷେତ୍ରରେ ପ୍ରଭୁ ଲୋକନାଥଙ୍କର ସେ ବିଗ୍ରହକୁ ପ୍ରମତ୍ତ ଭକ୍ତମାନେ 3 ଦିନ ହେଲା ଦର୍ଶନ କରିଛନ୍ତି। ଇଏ ତ୍ରିଦିନାତ୍ମକ ଜାଗର ଯାତ୍ରା। ଏବଂ ଯଦି ଲୋକନାଥ ପୀଠର କଥା କହିବା, ଆପଣ ଦେଖୁଥିବେ କି ପ୍ରତିଟି ଭକ୍ତମାନେ କିଭଳି ଭାବରେ ଅତି ଖୁସି ମନରେ ମାନସିକ କରି ଦୀପ ପ୍ରଜ୍ୱଳନ କରୁଛନ୍ତି, କାରଣ ତାଙ୍କ ମନରେ ଥାଏ କି ଏ ଦୀପ ଲଗେଇ ସେ ତାଙ୍କ ମାନସିକ ପୂରଣ କରିବେ, କାରଣ ମହାପ୍ରଭୁ ଲୋକନାଥ ହେଉଛନ୍ତି ମାନସିକ ପୂରଣ ଠାକୁର। କାରଣ ଦେଖିପାରୁଥିବେ, ପ୍ରତିଟି ଯେଉଁ ଦୀପ ତଳେ ସେମାନେ ଏକ ବେଲପତ୍ର ମଧ୍ୟ ରଖୁଛନ୍ତି, ଯେଉଁଥିରେ କି ସେମାନେ ଏଠି ଦୀପ ଲଗେଇଛନ୍ତି। ଯଦି ପଚାରିବା, ଆମ ସହିତ ମଧ୍ୟ ଅଛନ୍ତି। ଏ ଯେଉଁ ଆପଣ ଦୀପ ତଳେ ବେଲପତ୍ର ରଖିଛନ୍ତି, ଇଏ ପରମ୍ପରା କ'ଣ, କେମିତି କ'ଣ ରଖିଥାନ୍ତି?
ଏଟା ମହାଦେବଙ୍କର ଉପାସ ଯେହେତୁ ବେଲପତ୍ର ରଖାଯାଏ।
କ'ଣ ଥାଏ ମାନସିକ, କେମିତି କ'ଣ?
ମାନସିକ ପିଲାମାନଙ୍କର ଭଲ ମନ୍ଦ ମଙ୍ଗଳ ପାଇଁ ଏଗୁଡ଼ା ମାନସିକ କରିକି କରିଥାନ୍ତୁ ଆଉ କରିଥାଉ ଆଉ।
ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, ଏଥର କେମିତି ଲାଗୁଛି?
ଏଥର ବହୁତ ଭଲ ଲାଗୁଛି, ମାନେ ଶିବରାତ୍ରି ଭଳିଆ ଲାଗୁଛି। 2 ବର୍ଷ ହେଲା ଆସିପାରୁନଥିଲେ, ଠାକୁରଙ୍କ ଦର୍ଶନ କରିପାରୁନଥିଲେ, ଭଲ ଲାଗୁଛି ଆଉ।
ବିଭୁ, ଦେଖୁଥିବେ କି ଲୋକମାନେ ସେ ଖୁସି ଅଛି, କାରଣ ସେମାନେ ଦୀର୍ଘ 2 ବର୍ଷ ପରେ ଆଜି ଦୀପଦାନ କରୁଛନ୍ତି। ତ ପଛରେ ବୁଝିବା କିଭଳି ଲାଗୁଛି, କାରଣ କୋଭିଡ ସକାଶେ ବନ୍ଦ ଥିଲା, ଏଠି ଦୀପଦାନ କରୁଛନ୍ତି।
ଆମେ ବହୁତ ଦୀପଦାନ କରିକି ବହୁତ ଆମେ ଖୁସି ଅଛୁ। ବାବାଙ୍କ ପାଖରେ ଆମେ ବହୁତ ବହୁତ ଚିରଋଣୀ। ଆମେ ଟିକେ ଦର୍ଶନ ପାଇବା ପାଇଁ, ଦର୍ଶନ ପାଇ ଆମେ ବହୁତ ଖୁସି ଯାଇକି।
ଲୋକନାଥ ପୀଠକୁ କାହିଁକି ଆସନ୍ତି? ଗୋଟେ ମାନସିକ ପୂରଣ କରନ୍ତି ଠାକୁର।
ଯେହେତୁ ଏଠି ଗୋଟେ ଆଦ୍ୟ ଦେବତାଙ୍କ ଜାଗା, ସେଥିପାଇଁ ସମସ୍ତେ ଭକ୍ତିରେ ଆସନ୍ତି ଏଇଠିକି, କିଛି ଆଶା ନେଇକି କି ଏଠି ହେଇପାରିବ।
ଦେଖୁଥିବେ କି ଏଠି ଦୀପଦାନ ଲଗାଉଛନ୍ତି, କ'ଣ କହିବେ? ଲୋକନାଥ ପୀଠରେ ଜାଣିଲେ କ'ଣ ଥାଏ?
ଆଜ୍ଞା, ଲୋକନାଥଙ୍କର ଅପୂର୍ବ ମହିମା। ମୁଁ ପ୍ରତିବର୍ଷ ଲୋକନାଥ ପୀଠକୁ ଆସେ ଆଉ ତାଙ୍କର ଅପାର କରୁଣାରୁ ମୋତେ ତାଙ୍କୁ ମୋ ପାଖକୁ ସେ ଟାଣି ଆଣୁଛନ୍ତି ମୋତେ ତାଙ୍କ ପାଖକୁ। ମୁଁ ସବୁ ବର୍ଷ ଲୋକନାଥ ଅଛି, ଅପୂର୍ବ ମହିମା ତାଙ୍କର ଅଛି, ତେଣୁ ସବୁ ବର୍ଷ ତାଙ୍କ ଉପରେ ଅପୂର୍ବ ବିଶ୍ୱାସର ସହିତ ମୁଁ ଆସିଥାଏ ସବୁ ବର୍ଷ।
3ଟା ପର୍ଯ୍ୟନ୍ତ ବସିବେ ଦୀପ?
ଆଜ୍ଞା, ନିହାତି ନିହାତି ଆଜ୍ଞା, କିଛି ଜଣାପଡ଼ିବନି। ରାତି 3ଟା ସକାଳ ପର୍ଯ୍ୟନ୍ତ ମୁଁ ବସିବାକୁ ପ୍ରସ୍ତୁତ ଅଛି। ଆସୁଛି ସବୁ ବର୍ଷ ଲୋକନାଥ।
ମୁଁ ଦେଖୁଥିଲେ କି ଏଠି ଯାହା ବିଧି ପରମ୍ପରା ଅଛି ଲୋକନାଥଙ୍କ ପୀଠରେ କି ରାତି 4ଟାରେ ଏଠି ମହାଦୀପ ଉଠିବ, ସେ ନେଇ ବିଧି ବ୍ୟବସ୍ଥା ଅଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ଆଜି ପ୍ରାୟ ରାତି 12ଟାରୁ ଦ୍ୱାର ଫିଟା ପରେ ଭୋର 4ଟାରୁ ଆରମ୍ଭ ହେଇଛି ଦର୍ଶନ ଏବଂ ସକାଳେ ମଙ୍ଗଳାରତୀ, ମଇଲମ ଅବକାଶ ପରେ ମଧ୍ୟାହ୍ନ ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ଦର୍ଶନ ଚାଲିଛି ଏବଂ ଏବେ ସନ୍ଧ୍ୟା ଧୂପ କରାଯିବ। ତାପରେ ହରିହର ଭେଟର ଅଛି, ଅର୍ଥାତ୍ ମହା ଶ୍ରୀମନ୍ଦିରରୁ ଏଠି ପାଲିଙ୍କିରେ ମହାପ୍ରଭୁ ଆସିବେ ଏବଂ ଏଠାରେ ଯେଉଁ ହରିହର ଭେଟର ପରମ୍ପରା ଅଛି, ତାପରେ ଏଠି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହେବ, ତାପରେ ଉଠିବ ମହାଦୀପ, ଅର୍ଥାତ୍ ରାତି 4ଟାରେ ଏଠି ମହାଦୀପ ଉଠିବ। ସେ ନେଇ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ଭକ୍ତମାନଙ୍କ ପାଇଁ ଏହି ଗୋଟିଏ ବର୍ଷକରେ ଏହି ଗୋଟିଏ ଦିନ ଥାଏ, ଯେଉଁଥିରେ କି ପ୍ରଭୁ ଲୋକନାଥଙ୍କର ସ୍ୱତଃ ପ୍ରଭୂତ ସେଇ ଶିବଲିଙ୍ଗକୁ ସେମାନେ ଦର୍ଶନ କରିପାରିଥାନ୍ତି, ଶକ୍ତିକି ଦର୍ଶନ କରିପାରିଥାନ୍ତି। ସେଥିପାଇଁ ପଙ୍କୋଦ୍ଧାର ଏକାଦଶୀରୁ ଯେଭଳି ଭାବରେ ଲୋକମାନେ ମାନସିକ କରିଥାନ୍ତି, ଅର୍ଥାତ୍ ଏକାଦଶୀ, ଦ୍ୱାଦଶୀ ଏବଂ ଆଜି ତ୍ରୟୋଦଶୀ, ଏ 3 ଦିନ ପର୍ଯ୍ୟନ୍ତ ସେମାନେ ମାନସିକ କରିଥାନ୍ତି। ଏବଂ ବିଶେଷ ଭାବରେ ଯେହେତୁ ଆଜି ଅଛି ଚତୁର୍ଦ୍ଦଶୀ ତିଥି ରହିଛି ଏବଂ ବିଶେଷ ଭାବରେ ଏହି ଅବସରରେ ଯେଉଁମାନେ ମହାପ୍ରଭୁ ଲୋକନାଥଙ୍କ ପାଖରେ ମାନସିକ କରିଥାନ୍ତି, ସେମାନେ ବେଶ ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ମାନସିକ ପୂରଣ ହୋଇଥାଏ। ତେଣୁ ଏହି ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠରେ ମଧ୍ୟ ଆଉ ଏକ ପରମ୍ପରା କି ଏଠି ରୂପ ଲାଗି କରାଯାଏ, ଅର୍ଥାତ୍ ଯେଉଁମାନଙ୍କର ଶରୀରର ଯେଉଁ ପରିବାରରେ ଯାହାର ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟା କିଛି ଥାଏ, ସେମାନେ ମାନସିକ ଯାଚିଥାନ୍ତି କି ମହାପ୍ରଭୁ ଲୋକନାଥ ତାକୁ ଭଲ କରିଥାନ୍ତି ଏବଂ ସେଥିରେ ସେ ରୂପ ଲାଗି କରିଥାନ୍ତି ତାଙ୍କ ମାନସିକ ପୂରଣ ହେଲେ। ତେଣୁ ସେଠି ଏକ ନିଆରା ପରମ୍ପରା ଅଛି। ଏବଂ ତା ସହିତ ଏଇ ଯେଉଁ ପଞ୍ଚକୋଶୀ ଅଞ୍ଚଳ ଅଛି, ପଞ୍ଚକୋଶୀ ଅଞ୍ଚଳ ଲୋକମାନେ ଚୁଡ଼ା ଘଷା ମଧ୍ୟ ଭୋଗ କରିଥାନ୍ତି ଏବଂ ଦେଖିପାରୁଥିବେ ପ୍ରତିଟି ଚୁଡ଼ା ଘଷିକି ସେମାନେ ଏଠି ଚୁଡ଼ା ଘଷା ଭୋଗ କରି ଘରକୁ ନେଇଥାନ୍ତି। ତ ନିହାତି ଭାବେ ଇଏ ଏକ ନିଆରା ପରମ୍ପରା। ତେଣୁ ଶ୍ରୀକ୍ଷେତ୍ରର ପ୍ରତିଟି ଶୈବ ପୀଠରେ ଏହି ପରମ୍ପରା ଦେଖିବାକୁ ମିଳେ। ତେଣୁ ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠରେ ମଧ୍ୟ ଏହି ପରମ୍ପରା ବେଶ ନିଆରା। ଏବଂ ଏଠି ଦେଖିଥିବେ ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଲୋକନାଥ ପଡ଼ିଆ ଚାରିପଟେ।
ଏବଂ ବିଶେଷ ଭାବରେ ଅତି ସାଜସଜ୍ଜା କରାଯାଇଛି, ସୁନ୍ଦର ଭାବରେ ସଜାଯାଇଛି। ଏବଂ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପାର୍ବତୀ ସାଗରରେ ପଦ ପ୍ରକ୍ଷାଳନ ପରେ ସିଧାସଳଖ ସେମାନେ ଲୋକନାଥଙ୍କ ଗମ୍ଭୀରକୁ ଯାଇ ଦର୍ଶନ କରୁଛନ୍ତି ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ତାହାକୁ ନେଇକି ମଧ୍ୟ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି, କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ କରାଯିବ ସେ ଅନୁସାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତଙ୍କର କେତେ ଭିଡ଼ ଜମୁଛି। ଏବଂ ଯେହେତୁ ଏଠି ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ମୁତୟନ ହୋଇଛି, କାରଣ ଦେଖନ୍ତୁ ଯେଉଁ ପାଣି ରହିଛି କାଳେ କିଏ ପଡ଼ିଯିବ ବା ଯେଉଁ ଦୀପ ଲାଗୁଛି କାଳେ ନିଆଁର କୌଣସି ଅଘଟଣ ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଲୋକାରଣ୍ୟ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା କହିବା କି ଏଠି ଏକ ବଡ଼ ଦୀପ ଲାଗିଛି, ଯେଉଁ ଦୀପରେ କି ପ୍ରାୟ 6 ଫୁଟ ଲମ୍ବା, 3 ଫୁଟ ଉଚ୍ଚତା ଦୀପ, ଯେଉଁଥିରେ କି ବିଶ୍ୱ କଲ୍ୟାଣ ପାଇଁ ଏ ଦୀପ ପ୍ରତିବର୍ଷ ଲଗାଯାଉଛି। ସେଥିରେ ମଧ୍ୟ ଭକ୍ତମାନେ ଆସି ଦୀପ ପାଇଁ ଘିଅ ଜାଳୁଛନ୍ତି, ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ଇଏ ମେଳା ପଡ଼ିଆ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇକି ଅଛି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଲୋକନାଥଙ୍କର ସେଇ ରାତି 4ଟା ଯେତେବେଳେ ମହାଦୀପ ଉଠିବ ତାହାକୁ ସେମାନେ ଅପେକ୍ଷା କରିଥାନ୍ତି। ସେହି ସମୟରେ ସେମାନେ ସେ ଦୃଶ୍ୟକୁ ଉପଭୋଗ କରିବେ। ତାପରେ ତାଙ୍କର ଯେଉଁ ଉପବାସ ଥିବ ସେ ଉପବାସ ତାଙ୍କର ଶେଷ ହେବ। ଏଥିପାଇଁ ସମସ୍ତେ ଦେଖିବେ ଇଏ ହାତ ଯୋଡ଼ି ମହାପ୍ରଭୁ ଲୋକନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଏବଂ ଏଠି ଦେଖିବେ ସେ ସବୁ ବ୍ୟବସ୍ଥା ଏବଂ ଯେଉଁ ଦୀପ ଲଗେଇଛନ୍ତି, ଦୀପ ତଳେ ମଧ୍ୟ ବେଲପତ୍ର ରଖିଛନ୍ତି, ଅର୍ଥାତ୍ ମହାପ୍ରଭୁ ଶିବଙ୍କୁ ଆରାଧନା କରି ଏଠି ସେ ବ୍ୟବସ୍ଥା କରାଯାଉଛି। ତେଣୁ ପ୍ରତିଟି ଭକ୍ତଟିଏ ମନରେ ବାବା ଲୋକନାଥଙ୍କୁ ଆରାଧନା ଏବଂ ସେପଟେ ଦୀପ ପ୍ରଜ୍ୱଳନ କରି ସେ ତାଙ୍କ ପରିବାର ମାନସିକ ମଙ୍ଗଳ ମନାଇବା ସହିତ ତାଙ୍କର ଘରର ମଧ୍ୟ ମଙ୍ଗଳ ମନାଇଛନ୍ତି। ଏକ ନିଆରା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ସମସ୍ତ ଭକ୍ତମାନେ ଯେହେତୁ ଉପବାସ ରହି ଦର୍ଶନ କରି ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଭୁ।
ବିଲକୁଲ ଅକ୍ଷୟ, ଏ ଦୃଶ୍ୟ ଏବଂ ଏ ଚିତ୍ର ହିଁ ବୟାନ କରୁଛି ଭକ୍ତ ଏବଂ ଶ୍ରଦ୍ଧାଳୁ କେତେ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ସବୁକିଛି କିଭଳି ବ୍ୟବସ୍ଥିତ ଢଙ୍ଗରେ ହେବ, ସୁଚାରୁ ରୂପରେ ସମ୍ପାଦିତ ହେବ, ସେ ନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ ଜୋର ଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡକ୍ଟର ହରିହର କାନୁନଗୋ, ଆମେ ଦେଖୁଥିଲେ ଶ୍ରୀ ଲୋକନାଥ ମନ୍ଦିରର ଚିତ୍ର ଏବଂ ପରିସରର ଚିତ୍ର ଆମେ ଦେଖୁଥିଲେ। ସବୁ ଜାଗାରେ ବା ସବୁ ଶିବ ମନ୍ଦିରରେ ତ ଶିବରାତ୍ରି ପାଳନ କରାଯାଏ, କିନ୍ତୁ ଲୋକନାଥଙ୍କ ଠାରେ ଏହି ଭିନ୍ନତା କାହିଁକି ଏବଂ ବିଶ୍ୱାସ କରାଯାଏ ବହୁ ପ୍ରତ୍ୟକ୍ଷ ହେଉଛନ୍ତି ଲୋକନାଥ?
ଭଲ କଥାଟି ଆପଣ କହିଲେ ଯେ ଲୋକନାଥ ଲୋକଙ୍କର ନାଥ ସିଏ, ତାଙ୍କ ପୁଅ ଗଣନାଥ ହେଉଛନ୍ତି ଗଣେଶ। ତେଣୁ ଲୋକଙ୍କର ଯିଏ ନାଥ, ଲୋକଙ୍କର ଯିଏ ଦେବତା, ଲୋକଙ୍କର ଯିଏ ଠାକୁର, ସେ ହେଉଛନ୍ତି ଲୋକନାଥ ଦେବଦେବ ମହାଦେବ। ଆପଣଙ୍କର ପୁରୀରେ ଗୋଟେ ବିଶ୍ୱାସ ରହିଛି ଯେ ଲୋକନାଥଙ୍କୁ ଛୁଇଁକିରି କେହି ଶପଥ କରିବେନି। ଯଦି ଛୁଇଁକିରି ଶପଥ କରିବେ ତାହେଲେ ସତ କଥାଟି କହିବେ, କାହିଁକିନା ସତ୍ୟ ସନାତନ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଆପଣଙ୍କର ଲୋକନାଥ। ଏବଂ ଆପଣ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଯେଉଁ ଗଲା 2-3 ଦିନ ତଳେ ଏକାଦଶୀରେ, ଏଇ ଆପଣଙ୍କର ଫାଲ୍ଗୁନ କୃଷ୍ଣ ଏକାଦଶୀ ଦିନ ବର୍ଷରେ ଥରେ ପଙ୍କ ଉଦ୍ଧାର କରାଯାଏ। ତାଙ୍କ ବର୍ଷ ଯାକ କେହି ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସେଇଦିନ ପଙ୍କ ଉଦ୍ଧାର ହେଲା ପରେ, ପଙ୍କ କଢ଼ାଗଲା ପରେ ତାଙ୍କୁ ଦର୍ଶନ କରନ୍ତି। ଏବଂ ପୁରୀରେ ବିଶ୍ୱାସ ରହିଛି ଯେ ପଙ୍କ ଉଦ୍ଧାର ଏକାଦଶୀ ଠାରୁ ଆପଣଙ୍କ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏ 4 ଦିନ ଧରିକି ସେମାନେ ନିଷ୍ଠାର ସହିତ କାଷ୍ଠାର ସହିତ ତାଙ୍କୁ ଆରାଧନା କରନ୍ତି। କାହିଁକିନା ଲୋକନାଥ ଭାରି ଭୟଙ୍କର ଦେବତା, ତାଙ୍କ ପାଖରେ ଖଚ ମିଛ କିଛି ଚଳିବନି, ତାଙ୍କ ପାଖରେ ଠସିଲ ଚଳିବନି। ଆପଣ ଦେଖିଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ସମସ୍ତେ ଜଗନ୍ନାଥକୁ କୁଣ୍ଡାନ୍ତି। କ'ଣ କେହି ବଳଭଦ୍ରକୁ କୁଣ୍ଡାନ୍ତି? ବଳଭଦ୍ର ବଡ଼ ଠାକୁର କି କୁଣ୍ଡାନ୍ତିନି, କାହିଁକିନା ଯିଏ ବଳଭଦ୍ର ବଡ଼ ଠାକୁର ସେ ହେଉଛନ୍ତି ଲୋକନାଥ। ତେଣୁ ଏଇ ଯେଉଁ ମାନେ ଅତି ସିରିୟସ୍ ଠାକୁର ହେଉଛନ୍ତି ଆପଣଙ୍କର ଲୋକନାଥ। ତେଣୁ ଲୋକନାଥଙ୍କୁ ଛୁଇଁବ ଯଦି ତାହେଲେ ଜୀବନରେ କେବେ ମିଛ କହିବ ନାହିଁ। ଯେଉଁ ଲୋକ ଜୀବନରେ କେବେ ମିଛ କହିନାହିଁ ସେ ଲୋକନାଥକୁ ଛୁଇଁକିରି ଶପଥ କରି ସବୁକିଛି କରିପାରିବ। ତେଣୁ ତାଙ୍କୁ ଧରିକିରି ତାଙ୍କୁ ଛୁଇଁକିରି ଯଦି ଯିଏ ଶପଥ କରେ, ସତ୍ୟ ପଥରେ ଯାଏ, ତାର ଜୀବନ ଧନ୍ୟ ହେଇଯିବ। ତେଣୁ ଲୋକନାଥଙ୍କ ପ୍ରତି ପୁରୀରେ ଯେଉଁ ଅଗାଧ ବିଶ୍ୱାସ, ସେ ବିଶ୍ୱାସ ଏବେ ମଧ୍ୟ ଜୀବିତ ରହିଛି।
ଭୟ ମଧ୍ୟ ରହିଥାଏ।
ନିଶ୍ଚୟ ଭୟରୁ ଭକ୍ତି। ଆପଣଙ୍କର ଯେଉଁଠି ଭୟ ଅଛି ସେଠି ଭକ୍ତି ଅଛି, ଯେଉଁଠି ଭକ୍ତି ଅଛି ସେଠି ଶ୍ରଦ୍ଧା ଅଛି ଏବଂ ସେଠି ସବୁ କିଛି ମିଳିବ। ତେଣୁ ଯଦି ଭଗବାନଙ୍କୁ ଆପଣ ତର୍କ ନ କରିକିରି ଶ୍ରଦ୍ଧାର ସହିତ ଭକ୍ତିର ସହିତ ବିଶ୍ୱାସରେ ଡାକିବେ ତାହେଲେ ସବୁ କିଛି ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ସେଥିପାଇଁ ଆଜି ହେଉଛି ପବିତ୍ର ଦିନ ଯେଉଁଠି ହରି ଏବଂ ହର ଉଭୟଙ୍କର ମିଳନ ହେଉଛି। କାହିଁକିନା ଶୈବ କ୍ଷେତ୍ରରେ ଆପଣଙ୍କର ବିଷ୍ଣୁଙ୍କୁ ଯୋଡ଼ି ଦିଆହେଇଛି, ହରିଙ୍କୁ ଯୋଡ଼ି ଦିଆହେଇଛି ଏବଂ ଶିବଶକ୍ତି ଆରାଧନା ଭିତରେ ଆପଣଙ୍କର ହରିହର ଉପାସନା, ହରିହର ଭେଟ ଆଜି ଭଳି ଦିନରେ ହିଁ ସବୁ ଜାଗାରେ ହେବ। ମହାଦୀପ ଉଠିବା ପୂର୍ବରୁ ଆପଣଙ୍କର ହରିହର ଭେଟ ହେବ, ହରିହରଙ୍କର ମିଳନ ହେବ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଏଠି ଶୈବ କ୍ଷେତ୍ରରେ ଶୈବ ପୀଠରେ ବୈଷ୍ଣବତ୍ୱ ଆରୋପ କରାହେଇଛି, ବିଷ୍ଣୁ ଉପାସନାକୁ ଯୋଡ଼ି ଦିଆହେଇଛି। କାରଣ ବିଷ୍ଣୁଙ୍କ ଭକ୍ତ ବି ଅଛନ୍ତି, ତୁଳସୀଙ୍କୁ ମଧ୍ୟ ପୂଜା କରାହେଉଛି। ଆପଣ ଲିଙ୍ଗରାଜରେ ତୁଳସୀଙ୍କୁ ମଧ୍ୟ ପୂଜା କରାହେଉଛି। ତେଣୁ ଶୈବ କ୍ଷେତ୍ରରେ ଆପଣଙ୍କର ଯେଉଁ ବେଲପତ୍ର ଚଢ଼ା ହେଉଛି, ତା ସାଙ୍ଗରେ ମଧ୍ୟ ତୁଳସୀକୁ ଚଢ଼ା ହେଉଛି। କାରଣ ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ, ଯିଏ ବିଷ୍ଣୁ ସିଏ ହେଉଛନ୍ତି ଶିବ। ତେଣୁ ଏକ ଈଶ୍ୱର ଏକେଶ୍ୱର, ଅର୍ଥାତ୍ ହରିହର ଉପାସନା। ଏଇ ଯେଉଁ ଏ ମାନେ ଗୋଟିଏ ମୂର୍ତ୍ତିର ଦୁଇଟି ଭାଗ, ଗୋଟିଏ ପଟରେ ହରି, ଗୋଟିଏ ପଟରେ ହର। ତେଣୁ ହରିହର ଉପାସନା ଯେଉଁମାନେ କରନ୍ତି ବା ହରିହରଙ୍କୁ ଯେଉଁମାନେ ଆଜି ଶିବରାତ୍ରି ମହାଶିବରାତ୍ରିରେ ଉଜାଗର ହେଇ, କାରଣ ଆପଣ ମୁଁ ଆଲୋଚନା ପ୍ରସଙ୍ଗରେ କହୁଥିଲି ଯେ ବର୍ଷର ପ୍ରତ୍ୟେକ ଦିନ ଆପଣ ଦିନରେ ଅଭିଷେକ କରାଯାଏ ଶୈବ ମନ୍ଦିରରେ, ଶୈବ ପୀଠରେ। ଆଜି କିନ୍ତୁ ରାତିରେ ଅଭିଷେକ ହେଉଛି। ଏହା ହେଉଛି ଗୋଟେ ନିଆରା ପରମ୍ପରା, ସ୍ୱତନ୍ତ୍ର ପରମ୍ପରା। ସମସ୍ତଙ୍କର ଜନ୍ମଦିନ ପାଳନ କରାଯାଏ, ଭଗବାନ ଶିବଶଙ୍କରଙ୍କର ରାତିରେ ଜନ୍ମଦିନ ପାଳନ କରାହେଉଛି। ସେଇଥିପାଇଁ ଏ ରାତ୍ରି କୁହାଯାଏ ମହାଶିବରାତ୍ରି। ଏଠି ଉଜାଗର ରହିକିରି, ଜାଗ୍ରତ ରହିକିରି, ନିଜର ଅନ୍ତରାତ୍ମାକୁ ଶୁଦ୍ଧପୁତ ପବିତ୍ର କରିକିରି ଯେଉଁମାନେ କାୟ ମନ ବାକ୍ୟରେ ସତ୍ୟ ପଥରେ ସତ୍ ମାର୍ଗରେ ଜୀବନଯାପନ କରନ୍ତି, ସେମାନେ ହିଁ ଭଗବାନଙ୍କର ଏଇ ଆଶୁତୋଷ ଭଗବାନ ଶିବଶଙ୍କରଙ୍କର କୃପା ଲାଭ କରନ୍ତି। ସତ୍ୟର ପଥ ହେଉଛି ଧର୍ମର ପଥ। ସେଇଥିପାଇଁ ଆମେ ପ୍ରାର୍ଥନାରେ କ'ଣ ବୋଲୁଛେ? ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଭଗବାନ ଶିବଶଙ୍କରଙ୍କୁ ଯେ ପ୍ରେମରେ ଡାକିଲା, ଯେ ଶ୍ରଦ୍ଧାରେ ଡାକିଲା, ତାକୁ ସବୁ ଦେଇଦିଅନ୍ତି। କୁଲାକ ଚାଉଳ କୁକୁରକୁ ଦେଇ ଶିବ ପଳେଇଲେ ଲଙ୍ଗଳାଇ। ଭସ୍ମାସୁରକୁ ବର ଦେଲେ, ଭସ୍ମାସୁର କହିଲା, ଭଗବାନ ମୁଁ ଟିକେ ଆପଣଙ୍କ ମୁଣ୍ଡରେ ଟିକେ ହାତ ବୁଲେଇକି ଦେଖିବା, ମୁଁ ପ୍ରକୃତରେ ଆପଣ ଯେଉଁ ବର ଦେଇଛନ୍ତି ସେ ବରଟା କାର୍ଯ୍ୟକାରୀ ହେଉଛି କି ନାହିଁ। କାରଣ ସିଏ କ'ଣ ଜାଣିଥିଲେ ଭସ୍ମାସୁର ମୋତେ ଆସି ପରୀକ୍ଷା କରିବ। ତେଣୁ ସିଏ ଭାରି ଖୋଲାମେଲା ଲୋକ, ଭାରି ସରଳ ବିଶ୍ୱାସୀ ଠାକୁର। ସରଳରେ ଯିଏ ତାଙ୍କୁ ଡାକିବ ସେ ସବୁ କିଛି ପାଇବ। କିନ୍ତୁ କଳିଯୁଗରେ କଳିହତ ମାନବ ସେଇ ମାର୍ଗରେ ନିଜକୁ ପରିଚାଳିତ କରିପାରିଲେ ନିଜର ଜୀବନକୁ ଧନ୍ୟ କରିପାରିବ।
ବିଲକୁଲ। ଏବଂ କିମ୍ବଦନ୍ତୀ, ହଁ, ଏବଂ କିମ୍ବଦନ୍ତୀର ମଧ୍ୟ ଆମେ ଜାଣେ କି ଶିବଙ୍କୁ ଅତି ନିଷ୍ଠାର ସହିତ ଯିଏ ଡାକେ ଅତି ସହଜରେ ସେ ତାଙ୍କୁ ପାଇଯାଇଥାଏ।
ଆଜି ଭଳି ପବିତ୍ର ଦିନରେ ତାଙ୍କର କୃପା ଆଶିଷ ପାଇପାରିବ।
ଶିବଙ୍କ ମାହାତ୍ମ୍ୟ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଆଉ ଏକ ବ୍ରେକ୍।
நெத்திலி மீன் போல ஆசை, திமிங்கலம் போல அதுவும் பேச, திமிங்கலம் தான் புடிச்சு நானே வந்த பின்னும் நெத்திலி வாசம் இன்னும் வீச. Let's take it once more. நெத்திலி போல மீன் ஆசை, திமிங்கலம் போல அதுவும் பேச, திமிங்கலம் தான் புடிச்சு நானே வந்த பின்னும் நெத்திலி வாசம் இன்னும் பேச. காத்து அடிக்குதம்மா ஓட அசையுதம்மா ஆசை அலைகளின் மேலே, உள்ளம் துடிக்குதம்மா வாழ்க்கை நடக்குதம்மா ஆசை அலைகளினாலே. தந்தானே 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 ஏலேலோ ஐலேசா ஏலேலோ ஏலேலோ ஐலேசா ஏலேலோ ஐலேசா ஏலேலோ ஏலேலோ ஐலேசா ஏலேலோ அலை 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 அலை.
Look at that!
ରାଜ୍ୟରେ ତଳମୁହାଁ କରୋନା। ରାଜ୍ୟରେ ଦିନକରେ ଆଉ 168 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 99, ଲୋକାଲ କେସ୍ 69 ପଜିଟିଭ୍ ବାହାରିଛନ୍ତି। ନୂଆ ପଜିଟିଭ୍ଙ୍କ ମଧ୍ୟରେ 18 ବର୍ଷରୁ କମ୍ 29 ଜଣ ରହିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,85,206କୁ ବୃଦ୍ଧି ପାଇଥିବା ବେଳେ 2340 ଜଣ ରହିଛନ୍ତି ସକ୍ରିୟ ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 6915 ପଜିଟିଭ୍ ବାହାରିଛନ୍ତି। ଅନୁଗୁଳ କଲଣ୍ଡା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପଛରୁ ପିଟିଲା ଦ୍ରୁତଗାମୀ କାର୍। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଖମାର ଥାନା ଇଞ୍ଜିଡି ଗାଁର ବାପୁନ ସାହୁ, ଦିଲୁ ସାହୁ, ରାନୁ ପ୍ରଧାନ, ଗୌର ସାହୁ ଏବଂ ପିନୁ ସାହୁ। ଭୋଟ ଗଣତି କେନ୍ଦ୍ରକୁ ଫଳାଫଳ ଜାଣିବା ପାଇଁ ଯାଉଥିଲେ, ହେଲେ ସମସ୍ତଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ବଢ଼ିଲା। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦାମ 100 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଦିଲ୍ଲୀରେ ଏହି ଦର 105 ଟଙ୍କା ବଢ଼ିଛି। ସେହିପରି କୋଲକାତାରେ 108 ଟଙ୍କା ବଢ଼ିଛି ଦର।
5 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 27 ଟଙ୍କା ବୃଦ୍ଧି ପାଇଛି। ତେବେ ଘରୋଇ ଉପଭୋକ୍ତା ବ୍ୟବହାର କରୁଥିବା ଏଲ୍ପିଜି ଦରରେ କୌଣସି ପ୍ରକାର ବୃଦ୍ଧି କରାଯାଇ ନାହିଁ। ଢେଙ୍କାନାଳ ଅନୁଗୁଳ ସୀମାନ୍ତ ମହିଧରପୁର ନିକଟରୁ ମଦ କଣ୍ଟେନରକୁ ମାଡ଼ି ବସିଲା ଢେଙ୍କାନାଳ ଅବକାରୀ ଓ ମୋବାଇଲ ସ୍କ୍ୱାଡ୍। 1100ରୁ ଅଧିକ ମଦ ପେଟି ନେଇ ଯାଉଥିଲା କଣ୍ଟେନର, ଯାହାର ଆନୁମାନିକ ମୂଲ୍ୟ 30 କୋଟି ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଗାଡ଼ି ଚାଳକ ଏବଂ ତାର ଦୁଇ ସହଯୋଗୀଙ୍କୁ ଅଟକ ରଖାଯାଇଛି। ଜବତ କଣ୍ଟେନରଟି ରାଜସ୍ଥାନର ହୋଇଥିବା ବେଳେ ଆସାମରୁ ରାଜସ୍ଥାନକୁ ୱାଟର ଫିଲ୍ଟର ପରିବହନ ପାଇଁ ପାସ୍ ରହିଥିଲା। କିନ୍ତୁ ଗାଡ଼ିରେ ୱାଟର ଫିଲ୍ଟର ଆଢୁଆଳରେ ବିଦେଶୀ ମଦ ଚାଲାଣ ହେଉଥିଲା। ୱାଟର ଫିଲ୍ଟର ମେସିନ୍ ଭିତରେ ଏତେ ସଂଖ୍ୟକ ବିଦେଶୀ ମଦ ପେଟି କେଉଁ ଆଡ଼େ ଯାଉଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅଶୋକଙ୍କୁ ସସ୍ପେଣ୍ଡ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏ ସମ୍ପର୍କରେ ଜାଣିବା ପରେ ଅଶୋକ ପ୍ରତିକ୍ରିୟା ରଖିଛନ୍ତି। ଫୋନ୍ ଯୋଗେ ଅଶୋକ କହିଛନ୍ତି, ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏହି ନିର୍ବାଚନରେ ସେ ସମିତି ସଭ୍ୟ ଭାବରେ ଲଢ଼ି ବିଜୟୀ ହୋଇଛନ୍ତି। ତେଣୁ ଅନ୍ୟ କୌଣସି ଦଳ ପାଇଁ ସେ କାମ କରିନାହାନ୍ତି। କ୍ଷମତା ଥିବାରୁ ତାଙ୍କ ବିରୋଧରେ ଯଦି ଆକ୍ସନ ନିଆଯାଉଛି, ତେବେ ସେଥିରେ ତାଙ୍କର କିଛି କହିବାର ନାହିଁ ବୋଲି କହିଛନ୍ତି ଅଶୋକ। ଅଷ୍ଟ୍ରେଲିଆରେ ଭୟଙ୍କର ବନ୍ୟା ବିପତ୍ତି। ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ଉପକୂଳରେ ଏବେ ବନ୍ୟା ପରିସ୍ଥିତି ଯୋଗୁଁ ହଜାର ହଜାର ଲୋକ ଫସି ରହିଛନ୍ତି। ବନ୍ୟାରେ ସର୍ବାଧିକ ପ୍ରଭାବ
ବ୍ରେକ୍ ପରେ ସ୍ୱାଗତ। ମହାଶିବରାତ୍ରିକୁ ନେଇ ଚାରିଆଡ଼େ ଉତ୍ସାହ। ବିଭିନ୍ନ ଜାଗାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ବର୍ତ୍ତମାନ ଉପାସନାରେ ରହିଛନ୍ତି, ଅର୍ଥାତ୍ ପ୍ରଭୁ ଶିବଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମହାଦୀପ କେତେବେଳେ ଉଠିବ। ଏବଂ ଏସବୁ ଭିତରେ ଆମେ ବିଭିନ୍ନ ଜାଗାରୁ ଚିତ୍ର ଦେଖୁଛେ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ତାମିଲନାଡ଼ୁର କୋଏମ୍ବାଟୁରର ଚିତ୍ର, ପୁରୀ ଲୋକନାଥ ମନ୍ଦିରର ଚିତ୍ର ମଧ୍ୟ ଆମେ ଦେଖୁଥିଲେ, ଲିଙ୍ଗରାଜ ମନ୍ଦିରର ଚିତ୍ର ମଧ୍ୟ ଦେଖୁଥିଲେ। ଏବଂ ଏସବୁ ଭିତରେ ଆପଣ ଉଭୟ ଜାଗାର ଚିତ୍ର ଦେଖୁଛନ୍ତି। ଗୋଟେ ପଟେ କୋଏମ୍ବାଟୁରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଅନ୍ୟପଟେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପୀଠରେ ବା ପରିସରରେ ଆପଣ ଦେଖିପାରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାଦୀପ ଉଠିବା ପାଇଁ ଏବଂ ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି ରାତି 10ଟା। ସେପଟେ ବାଲେଶ୍ୱରରେ କିଭଳି ଚିତ୍ର ରହିଛି, ବାଲେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତି ହାତକୁ ନିଆଯାଇଛି ଜାଣିବା। ସିଧାସଳଖ ବାଲେଶ୍ୱରରୁ ଆମ ପ୍ରତିନିଧି ଯୋଡ଼ୁଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରର ଚିତ୍ର କ'ଣ କହୁଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ'ଣ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୁ ଯେଉଁ କଥା ପଚାରିଲେ ଯେ ବିଭିନ୍ନ ଜାଗାରେ ଭକ୍ତଙ୍କର ସୁଅ ଛୁଟୁଛି। ବଡ଼ କଥା ହେଲା ଯେ କରୋନା କଟକଣା ପରେ ବର୍ତ୍ତମାନ ଚିତ୍ର ବଦଳିଛି। ଆପଣଙ୍କୁ ଚିତ୍ର ଦେଖିବା, ଆମେ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିରରେ ରହିଛୁ। ଏଠି ଯେହେତୁ ସହର ମଧ୍ୟରେ ଗୋଟେ ପ୍ରମୁଖ ମନ୍ଦିର ରହିଛି, ଏଠି ମଧ୍ୟ ଆପଣ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ମନ୍ଦିର ପରିସରର ଯେଉଁ ଭିଡ଼ର ଚିତ୍ର ଆମେ ଦେଖୁଛେ। ମନ୍ଦିର ବାହାରେ ଯଦି ଦେଖିବା, ଆହୁରି ଦୁଇ ଗୁଣର ଭିଡ଼ ହେଇଛି, କାରଣ ଲମ୍ବା ଧାଡ଼ି ଲାଗିଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ସେମାନେ ଧାଡ଼ିରେ ଆସି ଏଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ବଡ଼ କଥା ହେଲା, 2 ବର୍ଷ ହେଲା କରୋନାର ଯେଉଁ କଟକଣା ରହିଥିଲା, ତା ଭିତରେ କଟକଣା ଜାରି ହେଇଥିଲା, ଭିଡ଼ ହେଇପାରୁନଥିଲା ବା ଲୋକେ ଦର୍ଶନ କରିବାକୁ ଆସିପାରୁନଥିଲେ। ଗତ ବର୍ଷ ଯାହା ଅନୁମତି ଦିଆଯାଇଥିଲା ରାତି 8ଟା ପର୍ଯ୍ୟନ୍ତ କିଛି ଲୋକ ଆସିପାରିଥିଲେ, ପାଖ ଆଖ ଲୋକ, କିନ୍ତୁ ସମସ୍ତେ ଆସି ଦର୍ଶନ କରିପାରୁନଥିଲେ। କିନ୍ତୁ ତେଣୁ ଏଥର ଯଦି ଆମେ ଦେଖିବା, ନିଶ୍ଚିତ କୋଉଠି ନା କୋଉଠି ଯେ ଗୋଟେ ଦେଖିବାକୁ ମିଳିଛି ଯେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ସମସ୍ତେ ଆସି ପୂଜାର୍ଚ୍ଚନା କରିବେ। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଟିକେ ନେବୁ। ଆଜ୍ଞା, କେମିତି କ'ଣ ଭିଡ଼ ଦେଖୁଛନ୍ତି ଆଉ କେମିତି ଆୟୋଜନ କରାଯାଇଛି ପୂଜା?
ଝାଡ଼େଶ୍ୱର ମନ୍ଦିର ପୂଜା କମିଟି ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, ସରକାରଙ୍କର ପ୍ରୋଟୋକଲ ମାନିକି ସେହା କରାଯାଉଛି। ଯାହା ଆମକୁ ନିର୍ଦ୍ଦେଶ ଦିଆହେଇଛି ସେଇଥିରେ କରାଯାଉଛି। କିନ୍ତୁ ଭକ୍ତଙ୍କର 2 ବର୍ଷର ପାଗଳାମି, ତାଙ୍କର ଯେଉଁ ଚଗଲାମିରେ ଏ ବର୍ଷ ବାବା ଏକଦମ ପୁରା ବିମୁଖ ହେଇଯାଇଛନ୍ତି। ତାଙ୍କୁ କୌଣସି ପ୍ରକାର କଣ୍ଟ୍ରୋଲ କରି ହେଉନାହିଁ। 2 ବର୍ଷ ଯେଉଁ ସେମାନେ ଦର୍ଶନ ପାଇନାହାନ୍ତି, ଏ ବର୍ଷ ସେମାନେ ବାବାଙ୍କର ବହୁତ ଭଲ ଭାବରେ ଦର୍ଶନ ପାଇବା ପାଇଁ ସରକାରଙ୍କର ଟିକେ ପ୍ରୋଟୋକଲରୁ ଟିକେ କମଜୋର କରିବା ପରେ ଭକ୍ତ ସବୁ ବହୁତ ଭଲ ଭାବରେ ଦର୍ଶନ କରି ପୂଜା କରି ଯାଇପାରୁଛନ୍ତି।
ଭକ୍ତମାନେ କୋଉଠି ନା କୋଉଠି ଦର୍ଶନ କରିଛନ୍ତି, ଯେହେତୁ ଦୀର୍ଘ ଦିନ ଧରି ଯେଉଁ କଥା ଆମେ କହୁଥିଲୁ ମଧ୍ୟ ଯେ ଲୋକେ ଘରୁ ବାହାରି ନଥିଲେ ବା ଦର୍ଶନ କରିପାରୁନଥିଲେ, ତେଣୁ ଏଥର ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସେଭଳି ଭାବରେ ମନ୍ଦିର ଭିତରର ମଧ୍ୟ ଚେଷ୍ଟା କରିବୁ ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଯେ ଏଠି ମଧ୍ୟ ପୂଜା ଅର୍ଚ୍ଚନା କିଭଳି ଚାଲିଛି ଏବଂ ଯେହେତୁ ଯେଉଁ ଚାରି ପ୍ରହରୀର ପୂଜା ହେବ ଏବଂ ମହାଦୀପ ଉଠିବ, ଯାହା ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଯେ ଇଏ ମହାଦୀପ ଭୋର ସମୟରେ ଉଠିବ। ସାଧାରଣତଃ ଯଦି ଦେଖିବା କିଭଳି ଭାବରେ ସମୟ ନୀତି ନିର୍ଘଣ୍ଟ କରାଯାଇଥାଏ, ସେଇଭଳି ଭାବରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ମନ୍ଦିର ଭିତରେ କିଭଳି ଭାବରେ ବାବାଙ୍କୁ ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ଦର୍ଶନ ରହିଛି, ଯେଉଁମାନେ ପୂଜାର୍ଚ୍ଚନା, ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଦର୍ଶନ ମଧ୍ୟ ମାନେ ଯେଉଁ ରହିଛନ୍ତି, ସେମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ତା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଧାଡ଼ିରେ ଆସି ଯେ ମଧ୍ୟ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଇଏ ମୋଟାମୋଟି କହିପାରିବା ବିଭୁ ଯେ ସବୁ ମନ୍ଦିରରେ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହର ସହିତ
ବିଲକୁଲ, ତାହେଲେ ଆମେ କହିପାରିବା ବିଭିନ୍ନ ଜାଗା ଭଳି ଏକା ଚିତ୍ର ଆମେ କହିପାରିବା ବାଲେଶ୍ୱରରେ ମଧ୍ୟ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଯେମିତି କହୁଥିଲେ, ଭୋର 5ଟାରେ ଉଠିବ ମହାଦୀପ, ସେଇ ବହୁ ପ୍ରତୀକ୍ଷିତ ସମୟ ଅପେକ୍ଷାରେ ଅଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କୋରାପୁଟ ଜୟପୁରର ଗୁପ୍ତେଶ୍ୱରରେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଲାଗିଛି। ଜାଗର ଅବସରରେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ସମସ୍ତେ। କରୋନାରେ ଗତ 2 ବର୍ଷ ପରେ ଜାଗର ପାଳନ ହେଉଥିବାରୁ ଭକ୍ତଙ୍କ ମନରେ ପ୍ରବଳ ଖୁସି ଦେଖିବା ପାଇଁ ମିଳିଛି।
ହିନ୍ଦୁ ଧର୍ମର ସବୁଠାରୁ ଏକ ବଡ଼ ପର୍ବ କୁହାଯାଉଥିବା ମହାଶିବରାତ୍ରି ପାଇଁ ଆଜି ଭାରତବର୍ଷର ଏମିତି କୌଣସି ଶୈବପୀଠ ନଥିବ ଯେଉଁଠାରେ ଭକ୍ତଙ୍କର ଲମ୍ବା ଧାଡ଼ି ନଥିବ ଏବଂ ଗହଳି ନଥିବ। ଆମେ ଏଭଳି ଏକ ସ୍ଥାନରେ ପହଞ୍ଚିଛୁ ଯେଉଁଠିକି ଜୟପୁରର ପଞ୍ଚାନନ ମନ୍ଦିର ରହିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ଭକ୍ତଙ୍କର ଲମ୍ବା ଭିଡ଼, ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତ ମଧ୍ୟ ଜନସମାଗମ ଅଧିକ ରହିଛି। କାହିଁକିନା ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଏସବୁ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସାଧାରଣ କୋହଳ ହୋଇଛି ଏବଂ ଶିବରାତ୍ରିରେ ସେମାନେ ଯେଉଁ ମହାଦୀପ ଉଠିବା କଥା, ମହାଦୀପ ଦେଖିପାରିବେ। ବର୍ତ୍ତମାନ ଏ ନେଇ କ'ଣ ପ୍ରସ୍ତୁତ ରହିଛି ମନ୍ଦିର ପରିଚାଳନା କମିଟି ପକ୍ଷରୁ ପଚାରିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଶିବରାତ୍ରି ପାଇଁ ପ୍ରସ୍ତୁତ ଚାଲିଛି, ଆଉ କିଛି ସମୟ ଗଲେ ମହାଦୀପ ଉଠିବ, ତ କ'ଣ କେମିତି ପ୍ରସ୍ତୁତ ରହିଥିଲା ଦିନ ସାରା?
2 ବର୍ଷ କାଳ ଭକ୍ତଙ୍କର ସମାଗମ ନଥିଲା, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି। ବର୍ତ୍ତମାନ ଆମର ଏଇ ରାଜସାହି ସ୍ଥିତ ପଞ୍ଚାନନ ମନ୍ଦିର ଅଷ୍ଟଶମ୍ଭୁ ଶୈବ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ଆଜି ପ୍ରାତଃ ସକାଳୁ ମହାଦେବଙ୍କର ମାର୍ଜନା କାମ ହେଲା 4ଟାରେ। ସେଥିରେ ଘୃତ ସ୍ନାନ, ମହୁ ସ୍ନାନ, ଦୁଗ୍ଧ ସ୍ନାନ ଏବଂ ସାମାନ୍ୟ ଜଳରେ ସ୍ନାନ ସରିଛି। ପଞ୍ଚାମୃତ ସ୍ନାନ ସରିଲା ପରେ 6ଟାରେ ଆମର ପ୍ରାତଃ ଆଳତି ସରିଯାଇଛି। ତାପରେ ଲୋକମାନଙ୍କର ଉତ୍କଣ୍ଠାର ସହିତ ଲୋକମାନେ ନିୟମିତ ଭାବରେ ସେମାନଙ୍କର ପୂଜାକର୍ମ ଆମର ମନ୍ଦିରରେ କରିଚାଲିଛନ୍ତି। ସେମାନଙ୍କର ଭକ୍ତମାନଙ୍କର ସୁବିଧା ପାଇଁ ଆମେ ବିଭିନ୍ନ ପ୍ରକାର ସେମାନଙ୍କର ତମ୍ବୁ ଯାକ ତିଆରି କରିଦେଇଛୁ ଏଠି ଗୋଟେ ସ୍ୱେଚ୍ଛାସେବୀ ହିସାବରେ। ଯେତିକି ଲୋକଙ୍କର ସାହାଯ୍ୟ ହେଇପାରିବ ସେତିକି କରାଯାଉଛି। ଦିନ ସାରା ଏଠି ଗହଳି ରହିଛି, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଦେଖନ୍ତୁ, ମହାଦୀପ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ, ମହାଦୀପ ଉଠିବା ନେଇ କ'ଣ ସବୁ ଯୋଜନା ରହିଛି, କ'ଣ କହିବେ ଆଜ୍ଞାକୁ ନେଇକି?
ସମସ୍ତଙ୍କର ଉତ୍କଣ୍ଠା ଲାଗିଛି, ଯେହେତୁ କି ଆଜି ମହାଦୀପ ଉଠିବ, ଟିକେ ଚଞ୍ଚଳ ଉଠିବ। କାହିଁକି ରାତି 11:30 32 ବେଳକୁ ପରେ ମହାକାଳରାତ୍ରି ହେଇଯାଉଛି। ତେଣୁ ସେଟା 11:30ରେ ଆମର ହରିହର ଭେଟ ହେବ। ତା ପୂର୍ବରୁ 8ଟାରୁ 9ଟା ଭିତରେ ମହାଦୀପ ଉଠିବ। ତେଣୁ ବିରାଟ ସମାଗମ ଏଠି ହେଇଛନ୍ତି। ଆଉ ମହାଦୀପ ଉଠି ସାରିଲା ପରେ ପୁଣି ଆଳତି ହେବ। ଆଳତି ହେଇସାରିଲା ପରେ ନୀତିକାନ୍ତି ଭୋଗ ହେବ। ଭୋଗ ସରିଲା ପରେ ଆମର ହରିହର ଭେଟ ହେବ। ତାପରେ ଅନ୍ୟ ରାତ୍ରି ଉଜାଗର କାମ ଚାଲିବ। ମନ୍ଦିର ସାରା ସବୁ ଭକ୍ତଙ୍କର ସମାଗମ ରହିଛି। ଦୀପ ବସେଇକିରି ଜଗିଛନ୍ତି ସମସ୍ତେ ଉଜାଗର।
ଯେଉଁଭଳି ଭାବରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ଭକ୍ତ ରହିଛନ୍ତି, ଯିଏକି ଗତ 2 ବର୍ଷ ଧରି ଜାଗର ପାଳିଥିଲେ, କିନ୍ତୁ ଶିବଙ୍କର ଭକ୍ତ ଦର୍ଶନ ନଥିଲା, ମହାଦୀପ ଉଠିବା ସେ ଦେଖିପାରିନଥିଲେ, କିନ୍ତୁ ଏ ବର୍ଷ ଦେଖିବାକୁ ସେ ପାଇବେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ କରୋନା କଟକଣା କ'ଣ ହୋଇଛି, ଆପଣମାନେ ମନ୍ଦିରକୁ ଆସିଛନ୍ତି, କ'ଣ କହିବାକୁ?